ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବଡ଼ ଖବରଟି ଆସୁଛି, ସୁଭଦ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଖାତାକୁ ଆସିବ ଦ୍ୱିତୀୟ କିସ୍ତି। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସୁଭଦ୍ରାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ମହିଳା ସଶକ୍ତିକରଣ ହେଲେ ବିକାଶ ସମ୍ଭବ ବୋଲି କହିଛନ୍ତି ସିଏମ୍। ସୁଭଦ୍ରା ଯୋଜନା ମହିଳାଙ୍କୁ ସଶକ୍ତ କରିବାରେ ବେଶ ସହାୟକ ହେଉଛି। ସିଏମ୍ ମୋହନ ମାଝୀ କହିଛନ୍ତି, ନୂଆ ସରକାରଙ୍କ ସୁଭଦ୍ରା ଯୋଜନା ମହିଳାଙ୍କୁ ସଶକ୍ତ କରୁଛି। ବର୍ତ୍ତମାନ ସୁଦ୍ଧା 1 କୋଟି 7 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ଆଉ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା। ସମସ୍ତଙ୍କ ଆକାଉଣ୍ଟକୁ ଏକାବେଳେ ଟଙ୍କା ପଠାଇବେ ସରକାର। ସେହିଭଳି ଲକ୍ଷପତି ଦିଦି ହେବାକୁ ମହିଳାଙ୍କୁ ପ୍ରେରଣା ଦେଇଛନ୍ତି ସିଏମ୍ ମୋହନ ମାଝୀ। ଏଯାଏଁ ପ୍ରଥମ ସୁଭଦ୍ରା କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିନଥିବା ବେଳେ ଖୁବ୍ ଶୀଘ୍ର ତାହା ମିଳିବାକୁ ଯାଉଛି। ଫେବୃଆରୀ ପ୍ରଥମ ସପ୍ତାହରେ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆସିପାରେ। ଏନେଇ ପୂର୍ବରୁ ବି ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଣି ଏକ ବଡ଼ ଖବର ଆସୁଛି। ଲେଖିବି ଲେଖିବି କହୁଛନ୍ତି, ଲେଖୁନାହାନ୍ତି ଦୀପାଳି। ବାପା ନବ ଦାସଙ୍କ ହତ୍ୟାର ସିବିଆଇ ତଦନ୍ତ କରାଯିବା ପାଇଁ ରାଜ୍ୟ ସରକାରଙ୍କୁ ଲେଖିକି ଦେବି ବୋଲି କିଛି ଦିନ ତଳୁ କହି ଆସୁଛନ୍ତି ପୂର୍ବତନ ବିଧାୟିକା ତଥା ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ। କିନ୍ତୁ ଲେଖୁନାହାନ୍ତି। ନବ ଦାସ ହତ୍ୟାକାଣ୍ଡର 2 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ସେହି ସମାନ କଥା ଦୋହରାଇଛନ୍ତି ଦୀପାଳି। ଝାରସୁଗୁଡ଼ାରେ ଗଣମାଧ୍ୟମକୁ ସେ କହିଛନ୍ତି ଯେ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବାକୁ ତାଙ୍କ ପରିବାର ନିଷ୍ପତ୍ତି ନେଇଛନ୍ତି। ଲେଖା ଚାଲିଛି, ଆଉ ସପ୍ତାହେ 2 ସପ୍ତାହ ପରେ ସେ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ଲିଖିତ ଅନୁରୋଧ କରିବେ। ତାଙ୍କ ବାପାଙ୍କ ହତ୍ୟାକୁ ରାଜନୈତିକ ପ୍ରସଙ୍ଗ କରାନଯାଉ ବୋଲି ଦୀପାଳି କହିଛନ୍ତି। ଦୀପାଳି ଓ ବଡ଼ ଭାଇ ବିଶାଳ ଦାସ ଗଲା 15 ତାରିଖ ଏକ ଘରୋଇ ଖବର ଚ୍ୟାନେଲକୁ ସାକ୍ଷାତକାର ଦେବାବେଳେ ପ୍ରଥମେ ସିବିଆଇ ତଦନ୍ତ କଥା ଉଠାଇଥିଲେ। କିନ୍ତୁ ମୁହଁରେ କହିଲେ ହେବ ନାହିଁ, ଲିଖିତ ଦେବାକୁ ପଡ଼ିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ପ୍ରକାଶ କରିବାରୁ ଦୀପାଳି 4 ଦିନ ପରେ ଗତ 19 ତାରିଖ କହିଲେ, ହଁ, ସେ ଲେଖିକି ଦେବାକୁ ପ୍ରସ୍ତୁତ ଅଛନ୍ତି। ତାପରେ ଆହୁରି 10 ଦିନ ବିତିଯାଇଛି, କିନ୍ତୁ ଦୀପାଳି ରାଜ୍ୟ ସରକାରଙ୍କୁ ଏପର୍ଯ୍ୟନ୍ତ ଲିଖିତ ଅନୁରୋଧ କରିନାହାନ୍ତି। ପୁଣି ଏକ ବଡ଼ ଖବର ଆସୁଛି। ଆସିଲା କଂଗ୍ରେସ ନିର୍ବାଚନୀ ଇସ୍ତାହାର। ମହିଳାଙ୍କୁ ମିଳିବ 2500 ଟଙ୍କା ମାଗଣା ରାସନ କିଟ୍। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଜୋର ଧରିଛି ରାଜନୈତିକ ମାହୋଲ। କଂଗ୍ରେସ ତାର ଘୋଷଣା ପତ୍ର ପ୍ରକାଶ କରିଛି। ମହିଳା ଏବଂ ଯୁବପିଢ଼ିଙ୍କୁ ଆକର୍ଷିତ କରିବା ପାଇଁ ଏଥିରେ ଅନେକ ପ୍ରତିଶ୍ରୁତି ଦିଆଯାଇଛି। କଂଗ୍ରେସ କହିଛି ଯେ ସରକାର ଗଠନ ହେବାର 6 ମାସ ମଧ୍ୟରେ ଆମେ ଏକ ଶକ୍ତିଶାଳୀ ଲୋକପାଳ ବିଲ୍ ପାସ୍ କରିବୁ। ଆମେ ଉପରାଜ୍ୟପାଳଙ୍କୁ ଏହାକୁ ପାସ୍ କରିବାକୁ ବିଳମ୍ବ କରିବା ପାଇଁ କୌଣସି ବାହାନା କରିବାକୁ ଦେବୁ ନାହିଁ, ଯାହା ଆପ୍ ଏବଂ ବିଜେପି ଉଭୟ ପାଇଁ ଅନୁକୂଳ। କଂଗ୍ରେସ 500 ଟଙ୍କାରେ ଏଲପିଜି ସିଲିଣ୍ଡର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି। ଦଳ ଏହା ମଧ୍ୟ କହିଛି ଯେ ପ୍ରତି ମାସରେ ସେମାନେ 5 କିଲୋ ଚାଉଳ, 2 କିଲୋ ଚିନି, 1 କିଲୋ ରନ୍ଧନ ତେଲ, 6 କିଲୋ ଡାଲି ଏବଂ 250 ଗ୍ରାମ ଚା ପତ୍ର ବିଶିଷ୍ଟ ଏକ ମାଗଣା ରାସନ କିଟ୍ ଯୋଗାଇ ଦେବେ। ସେହିପରି କଂଗ୍ରେସ ଇସ୍ତାହାରରେ କୁହାଯାଇଛି ଯେ ପ୍ରତ୍ୟେକ ଗରିବ ପରିବାରର ଜଣେ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦିଆଯିବ। ଏହି ଯୋଜନା କର୍ଣ୍ଣାଟକରେ କାର୍ଯ୍ୟକାରୀ କରାଯାଉଛି। ଯଦି ଦିଲ୍ଲୀରେ ଆମ ସରକାର ଆସେ, ତେବେ ଦିଲ୍ଲୀରେ ମଧ୍ୟ ଏହି ନିୟମ ଲାଗୁ କରାଯିବ ବୋଲି କହିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି। ଆଉ 15 ଦିନ ପାଇଁ ବଢ଼ିଛି ରାସନ କାର୍ଡରେ eKYC update ଅବଧି। ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ eKYC ଅବଧି ବଢ଼ିଥିବା ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ଜାନୁଆରୀ 31 ତାରିଖ ଡେଡଲାଇନ୍ ଥିଲା, କିନ୍ତୁ ରାସନ ହିତାଧିକାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୋଗାଣ ମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ରହିଛନ୍ତି 3 କୋଟି 35 ଲକ୍ଷ 570 ଜଣ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 88% ଲୋକ eKYC କରିସାରିଲେଣି। 29 ତାରିଖରେ ଗୋଟିଏ ଦିନରେ 34,699 ଜଣଙ୍କର eKYC update ହୋଇଥିଲା। ପୁଣି ଏକ ବଡ଼ ଖବର ଆସୁଛି। ରାଜନୀତିରେ ଯମୁନା ପାଣି। ଯମୁନା ନଦୀ ପାଣିକୁ ନେଇ ଥମୁନି ରାଜନୀତି। ଯମୁନା ନଦୀ ପାଣିକୁ ନେଇ ଆରମ୍ଭ ହୋଇଥିବା ବିବାଦ ଥମିବାର ନାଁ ଧରୁନି। ଅରବିନ୍ଦ କେଜରିୱାଲ ଯମୁନା ନଦୀର ଜଳ ପ୍ରଦୂଷଣ ପାଇଁ ହରିୟାଣାର ଭାଜପା ସରକାରଙ୍କୁ ଦାୟୀ କରିବା ସହ ଏଥିରେ ବିଷ ମିଶୁଛି ବୋଲି କହିଥିଲେ, ଯାହା ଉପରେ ସବିଶେଷ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ଯମୁନା ନଦୀରେ କେଉଁ ପ୍ରକାରର ବିଷ ମିଶୁଛି, କିଏ ବିଷ ମିଶୁଛି ବୋଲି ତଥ୍ୟ ଦେଇଛି ଏବଂ କେଉଁଠି ଓ କେମିତି ଏହା ଠାବ ହୋଇଥିଲା ବୋଲି ପ୍ରଶ୍ନ କରିଥିଲେ ନିର୍ବାଚନ କମିଶନ, ଯାହାର ଜବାବ ରଖିଛି ଆପ୍। ଆପ୍ ପକ୍ଷରୁ କୁହାଯାଇଛି ଯେ ଜଳର ବୋର୍ଡର ତଥ୍ୟ ଅନୁଯାୟୀ ଯମୁନା ପାଣିରେ ଆମୋନିଆର ପରିମାଣ ଅଧିକ ରହିଛି, ଯାହା ମଣିଷର ଶରୀର ପ୍ରତି ଅତ୍ୟନ୍ତ କ୍ଷତିକାରକ ବୋଲି ଆପ୍ ପକ୍ଷରୁ କୁହାଯାଇଛି। ନଦୀ ପାଣି 700 ଗୁଣା ଅଧିକ ଆମୋନିଆ ଥିବା ନେଇ ଦିଲ୍ଲୀ।
ମୁଖ୍ୟମନ୍ତ୍ରୀ ଆତିଶୀ ଦିଲ୍ଲୀ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି। ସେପଟେ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। କେଜରିୱାଲଙ୍କ ବୟାନ ପରେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ଯମୁନା ନଦୀର ପାଣି ପିଇଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏଥିପାଇଁ ଆପକୁ ଦାୟୀ କରିବା ସହ କେଜରିୱାଲଙ୍କୁ ଯମୁନା ପାଣି ପିଇବାକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଏଥିସହିତ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।